ତେବେ 3 ମାସ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ଏବଂ ମୁଖ୍ୟ ଶାସନ ସଚିବଙ୍କର ନିବେଦନ ପରେ ଇଏ ଆନ୍ଦୋଳନକୁ ସ୍ଥଗିତ ରଖିବା ନେଇ ଇଏ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଶାନ୍ତ ମେନ୍ଦୁଲି, ରାଜ୍ୟ ଡ୍ରାଇଭର ସଂଘ ସଭାପତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମେନ୍ଦୁଲି, ଟିକେ ଜାଣିବା ପାଇଁ ଚାହିଁବୁ, ଆନ୍ଦୋଳନକୁ ବର୍ତ୍ତମାନ 3 ମାସ ପାଇଁ ସ୍ଥଗିତ ରଖାଗଲା, କଣ ସୂଚନା ଦେବା ପାଇଁ ଚାହିଁବେ? କଣ ଆପଣ ଅନୁଭବ କଲେ? କାହିଁକିନା ଲଗାତାର ଭାବରେ ସକାଳୁ ହିଁ ନିବେଦନ କରାଯାଉଥିଲା ଏବଂ ଇଏ ଆନ୍ଦୋଳନ ଉଗ୍ର ରୂପ ନେଉଥିଲା, ବର୍ତ୍ତମାନ ସ୍ଥଗିତ କେଉଁ ଉଦ୍ଦେଶ୍ୟରେ?
ଆଜ୍ଞା ନମସ୍କାର। ପ୍ରଥମେ ତ ମୁଁ କ୍ଷମା ମାଗିବି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଯେ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ସମସ୍ତେ କିଛି କିଛି ଅସୁବିଧା ସହିଛନ୍ତି, କିନ୍ତୁ ନିଶ୍ଚିନ୍ତ ଧନ୍ୟବାଦ ଦେବି ସମସ୍ତଙ୍କୁ। ଅସୁବିଧା ସହିଲେ ମଧ୍ୟ ଆମକୁ ସମର୍ଥନ ଜଣାଇଥିବାରୁ ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ମାନେ ସମସ୍ତଙ୍କୁ କ୍ଷମା ମଧ୍ୟ ମାଗୁଛି।
ଶ୍ରୀଯୁକ୍ତ ମେନ୍ଦୁଲି, ଏବେ କଣ ପ୍ରତିଶ୍ରୁତି ମିଳିଲା? କାହିଁକି ନା ଆପଣ ଯେତେବେଳେ କାଲି ଆଲୋଚନା କରାଯାଇଥିଲା ମୁଖ୍ୟ ଶାସନ ସଚିବଙ୍କ ସହିତ, ଲିଖିତ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିଲା, କିନ୍ତୁ ତଥାପି ଆନ୍ଦୋଳନ କରାଯାଉଥିଲା, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ଆପଣ ଅପେକ୍ଷା କରିଥିଲେ। ତ ଏବେ କଣ ସିଚୁଏସନ ହେଲା ଯାହାକୁ ନେଇକି ଆପଣ ଆନ୍ଦୋଳନ ସ୍ଥଗିତ ରଖିବା ନେଇ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ସିଚୁଏସନ କହିଲେ ଏପଟେ ଜନସାଧାରଣ ତ ଯାହା ଅସୁବିଧା ହଉଛନ୍ତି ହଉଛନ୍ତି, ତା ସହିତ ମାନେ ଗୋଟେ 3 ଦିନିଆ ଷ୍ଟ୍ରାଇକ୍, 3 ଦିନିଆ ଷ୍ଟ୍ରାଇକ୍ ମାନେ କେବେ ମୁଁ ଦେଖିନଥିଲି ଜୀବନରେ। ଯାହା ବି ହଉ, ମାନେ ଆମେ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଶା କରିକି କରିଥିଲୁ, 3 ଦିନ ହେଇଗଲାଣି। ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ମହୋଦୟ ଯୋଉ ଗତକାଲି ଲେଟରଟା ଦେଇଥିଲେ, ସେ ଲେଟର ହବା ପାଇଁ କହିଥିଲେ। ତ ଆମେ ନିଶ୍ଚୟ ତାଙ୍କୁ ସମ୍ମାନ ବି ଦେଇଥିଲୁ, କିନ୍ତୁ ଆମେ କନଫ୍ୟୁଜ ହେଇଯାଉଥିଲୁ ଯେ 3-3 ମାସ ଆମକୁ ବାରମ୍ବାର ଯେହେତୁ ପ୍ରତିଶ୍ରୁତି ଦିଆଯାଉଥିଲା, ଆମେ 3 ମାସକୁ କୌଣସି ହାଲତରେ ଗ୍ରହଣ କରିପାରୁନଥିଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲେଟରଟାକୁ ଆମର ଯେତିକି ବୁଦ୍ଧିଜୀବୀ ଅଛନ୍ତି ତାଙ୍କୁ ଦେଖେଇଲୁ ଏ ଲେଟରର ମହତ୍ଵ କଣ, ତ ନିଶ୍ଚୟ ସମସ୍ତେ ଆମକୁ କହିଲେ ଏଇଟା ଠିକ ଅଛି, ଏଇଟା ଗୋଟେ କଂକ୍ରିଟ ଭଳିଆ କଥାଟେ ହେଲା, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ପୁଣି ଆମକୁ ଅନୁରୋଧ ମଧ୍ୟ କରୁଛନ୍ତି ବାରମ୍ବାର ଆଜି ଗଣମାଧ୍ୟମ ଜରିଆରେ, ତାପରେ ଭାବିଲୁ ଜନସାଧାରଣଙ୍କର ଅସୁବିଧା ଆଉ ସରକାରଙ୍କର ମାନେ ଏଇ ଯୋଉ ଲେଟର ଦେବାକୁ ଆମେ ସମ୍ମାନ ଦେଇକିରି ବାଧ୍ୟ ହେଇକି ଷ୍ଟିୟରିଂ ଚାର୍ଜରୁ ଆମେ ନିବୃତ୍ତ ରହିଲୁ।
ଶ୍ରୀଯୁକ୍ତ ମେନ୍ଦୁଲି, 3 ମାସ ପର୍ଯ୍ୟନ୍ତ ଆପଣ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ପୂର୍ବରୁ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ଏବଂ ଏଥର ମଧ୍ୟ ପ୍ରତିଶ୍ରୁତି ମିଳିଛି, ତେଣୁ ଆପଣ ଶଙ୍କାରେ ଆନ୍ଦୋଳନକୁ ଅଧିକ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥଗିତ ରଖିଛନ୍ତି, 3 ମାସ ପରେ କଣ ଆପଣଙ୍କର କାର୍ଯ୍ୟପନ୍ଥା ରହିବ ଯଦି ସେଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନଥିବ ଆପଣଙ୍କର ଦାବି ସମ୍ପର୍କିତ?
ଆଜ୍ଞା, ଯେହେତୁ ମୁଖ୍ୟ ଶାସନ ସଚିବ ମହୋଦୟ ଦେଇଛନ୍ତି, ତ ଆମେ ଆଶା କରୁଛୁ ଦାବି ପୂରଣ ହବ ବୋଲିକି। ଯଦି 3 ମାସରେ ଦାବି ପୂରଣ ନହେଲା, ମାନେ 3 ମାସକୁ ଆମ ହିସାବରେ 90 ଦିନ, ଯୋଉ 91 ନମ୍ବର ଦିନ ସିଧା ଆମେ ନବୀନ ନିବାସ ଯିବୁ, ଲକ୍ଷ ଲକ୍ଷ ଡ୍ରାଇଭର ସମସ୍ତେ ସେଠି ଆତ୍ମାହୁତି ଦେବୁ, ଆଉ କିଛି ରାସ୍ତା ନାହିଁ।
ଇଏ ଆପଣ ଚେତାବନୀ ଦେଉଛନ୍ତି ନା ପରବର୍ତ୍ତୀ ସମୟରେ ବି ଆପଣଙ୍କୁ ସେତେବେଳେ ବୁଝାଯିବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଇଏ ତ ପ୍ରତିଶ୍ରୁତି ଦିଆଯାଇଥିଲା, ପୂରଣ କରାଯାଇ ନଥିଲା। କୁହନ୍ତୁ।
ଡ୍ରାଇଭର ଭାଇମାନେ ବୁଝିବେନି ଆଜ୍ଞା, ଡ୍ରାଇଭର ଭାଇମାନଙ୍କୁ ବୁଝେଇ ପାରିବେନି। ଡ୍ରାଇଭର ଭାଇମାନେ ଯୋଉଟା ମାଗୁଛନ୍ତି କୋଉଠି ମଜା କରୁନାହାନ୍ତି ବା ଆମେ କୌଣସି ରାଜନୀତି ଚକ୍କରରେ ସରକାରକୁ ହଇରାଣ କରୁନୁ ଆଜ୍ଞା। ଆମକୁ ଆମର ହକ୍ ଟିକେ ମିଳିଗଲେ ଆମେ ଶାନ୍ତିରେ ରହିବୁ, ଏତିକି। ଆଉ ହକ୍ ନ ମିଳିଥିବା ପର୍ଯ୍ୟନ୍ତ ଆମେ ମାନେ ଚୁପ୍ ରହିବୁନି କୌଣସି ବି ହାଲତରେ।
ଅର୍ଥାତ୍ ଶ୍ରୀଯୁକ୍ତ ମେନ୍ଦୁଲି, ଯେଉଁଭଳି ଭାବରେ ଇଏ 2 ଦିନ ଭିତରେ ରାଜ୍ୟରେ ଯୋଉ ପ୍ରଭାବ ଆପଣ ଦେଖିଲେ, ଜନସାଧାରଣ କଥା କହିବା, ଯାତ୍ରୀମାନଙ୍କ କଥା କହିବା, ପେଟ୍ରୋଲ ପମ୍ପରେ ମଧ୍ୟ କହିବାକୁ ଗଲେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଲା, ତାକୁ ଦୃଷ୍ଟି ଆଗରେ ରଖିକି ଇଏ ନିଷ୍ପତ୍ତି ଆପଣ ନେଇଛନ୍ତି?
ଆଜ୍ଞା।
ଓକେ, ଆଗକୁ ମଧ୍ୟ ଆପଣଙ୍କର ଦାବି ପୂରଣ ହବନି କେତେ ଆଶାବାଦୀ ଅଛନ୍ତି ଆପଣ? ଏଇ 3 ମାସ ଭିତରେ ଯୋଉ 10 ଦଫା ଦାବି ଆପଣ ରଖିଛନ୍ତି, ୟାର ସମ୍ପୂର୍ଣ୍ଣ ଦାବି ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ନା ୟାର କୌଣସି ବିକଳ୍ପ ବ୍ୟବସ୍ଥା ବି ସରକାର କହିଛନ୍ତି?
ସେଟା ତ ସରକାର ହିଁ ଜାଣିବେ କଣ କଣ କରିଛନ୍ତି। ଯେ ଆମକୁ ଯେହେତୁ ମାନେ ମୁଖ୍ୟ ଶାସନ ସଚିବ ଆମକୁ ଦେଲେ, ଲିଖିତ ଆକାରରେ ଦେଲେ ଏବଂ ଗଣମାଧ୍ୟମ ଜରିଆରେ ଅନୁରୋଧ ମଧ୍ୟ କଲେ, ବୋଧେ ଆମ ଡିଜି ସାର୍ ମଧ୍ୟ ସେଠି ବସିଥିଲେ, ତେଣୁକରି ନିହାତି ବିଶ୍ୱାସ କରିବାକୁ ପଡିବ। ଏବଂ ଆଉ ଜନସାଧାରଣ ମଧ୍ୟ ବହୁତ ମାନେ ଏପଟେ ଦେଖିଲି ଯେ ଜନସାଧାରଣ ବହୁତ ହଇରାଣ ହଉଛନ୍ତି। ତେଣୁକରି ଜନସାଧାରଣଙ୍କୁ ଆମେ ଆଶା ତ ଆଗରୁ କରୁନଥିଲୁ ଜନସାଧାରଣଙ୍କୁ କେବେ ହଇରାଣ କରିବୁ ବୋଲିକି, କିନ୍ତୁ ବାଧ୍ୟ ହେଇଗଲୁ, ଜନସାଧାରଣଙ୍କୁ ହଇରାଣ କରିଦେଇଛୁ। ସେଥିପାଇଁ ତ ବାରମ୍ବାର ମୁଁ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଯେ ଆମ ପାଇଁ ଆପଣମାନେ ଏତେ ହଇରାଣ ହେଲେ ବୋଲିକି।
କିନ୍ତୁ ଶ୍ରୀଯୁକ୍ତ ମେନ୍ଦୁଲି, ଯେତେବେଳେ କାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରାଯାଇଥିଲା, କିଛି ଡ୍ରାଇଭର ସଂଘ ମଧ୍ୟ ଏଥିରେ ସହମତି ପ୍ରକାଶ କରିଥିଲେ ଏବଂ ଆନ୍ଦୋଳନରୁ ପ୍ରତ୍ୟାହୃତି ଦେଇଥିଲେ।
ହଁ, ନିଶ୍ଚୟ।
କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଆନ୍ଦୋଳନ କିଛି ଯାହା ଆପଣ ମଧ୍ୟ କହିଲେ, ଆପଣ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ, ଆନ୍ଦୋଳନକୁ ଆହୁରି ଆଗକୁ ବଢାଯାଇଥିଲା, ୟା ପଛର କାରଣ କଣ? ସେତେବେଳେ ବି ତ ସେ ସମାନ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିଲା।
ଆମେ ଯେହେତୁ କେବେ ଶାସନ ସଚିବକୁ ଦେଖିନୁ, ଜାଣିନୁ ଆଜ୍ଞା, ଆମେ ଖୋଜୁଥିଲୁ ମାନେ।
ଆମେ ଜାଣିବା ଲୋକ, ତାଙ୍କ ପାୱାର କେତେ ସିଏ ଜାଣିବ। ଆମେ ଡ୍ରାଇଭର ଭାଇମାନେ ଏ ଶାସନ ସଚିବ କିଏ ଆମେ ଜାଣିନୁ ପ୍ରଥମ କଥା, ମାନେ ଆମକୁ ସେତେ ପାଠ ପଢା ନାହିଁ। ତ ଭାଇମାନଙ୍କୁ ବୁଝେଇବା ପାଇଁ ଆମକୁ ବହୁତ କଷ୍ଟ ହେଲା। ବହୁତ କଷ୍ଟ ପରେ ଯାଇକି ମାନେ ଆଜି ଯାଇକି ବୁଝେଇ ପାରିଛୁ।
ଓକେ, ଆପଣ ଆଶା ରଖୁଛନ୍ତି କି 3 ମାସ ପରେ ଆପଣଙ୍କର ଯୋଉ ଯଥାର୍ଥ ଦାବି ରହିଛି ସେ ଦାବି ପୂରଣ କରାଯିବ ବୋଲି, ଏବଂ ଯଦି ନ କରାଯାଏ ଆପଣ ରାଜରାସ୍ତାକୁ ଓହ୍ଲାଇବେ?
ନାଇଁ ଆଜ୍ଞା, 3 ମାସ ଭିତରେ ପୂଜା କରିବେ, 3 ମାସ ଭିତରେ କରିବେ ଆଜ୍ଞା। 3 ମାସ ପରେ ହେଇଗଲେ ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ ରେଡି।
ଓକେ, ଦେଖିବା, ଆଗକୁ ନଜର ରହିଛି ଯେ କିଭଳି ଭାବରେ ଇଏ ଦାବି ପୂରଣ କରାଯାଉଛି କି ନାହିଁ, ତା ଉପରେ ନିଶ୍ଚିତ ଭାବରେ ନଜର ହେବ। ଆପଣଙ୍କ ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମେନ୍ଦୁଲି ଆମ ସହ ସଭାପତି ଡ୍ରାଇଭର ମହାସଂଘର ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ଏବଂ ଇଏ 2 ଦିନ ଭିତରେ ଯେଉଁଭଳି ଭାବରେ ଜନସାଧାରଣମାନେ ଅସୁବିଧା ଭୋଗିଛନ୍ତି, ଯାତ୍ରୀଙ୍କଠାରୁ ଆରମ୍ଭ କରି ଖାଉଟିଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି ଏବଂ ପେଟ୍ରୋଲ ପମ୍ପରେ ମଧ୍ୟ ପେଟ୍ରୋଲର ଅଭାବ ଇଏ ଆହୁରି ଅବସ୍ଥାକୁ ସାଂଘାତିକ କରିଥାନ୍ତା ଯଦି ଆନ୍ଦୋଳନ ଆଜି ବି ଆଗକୁ ମଧ୍ୟ ଜାରି ରହିଥାନ୍ତା। କିନ୍ତୁ ବର୍ତ୍ତମାନ ଜନସାଧାରଣଙ୍କର ଅସୁବିଧାକୁ ଦୃଷ୍ଟି ଆଗରେ ରଖି, ମୁଖ୍ୟ ଶାସନ ସଚିବଙ୍କର ନିବେଦନକୁ ଦୃଷ୍ଟି ଆଗରେ ରଖି ଆନ୍ଦୋଳନକୁ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।